ବୋରିଗୁମ୍ମା ଡବଲ ମର୍ଡର ଖୁଲାସା କଲା ପୋଲିସ। ପ୍ରେମରେ କଣ୍ଟା ସାଜିବାରୁ ନାବାଳିକା ଝିଅ ହିଁ ମାରିଥିଲା ନିଜ ମା ଓ ସାନ ଭାଇକୁ। ସହଯୋଗ କରିଥିଲେ ପ୍ରେମିକ ସହ ଆଉ ତିନି ଜଣ। ଏହି ଘଟଣାରେ ମୋଟ ଚାରି ଜଣ ଗିରଫ।
ବିଭାଗ ସମସ୍ତ ମାନେ ଇନଭଲ୍ଭ ଥିଲେ। ତଦନ୍ତ କଲା ପରେ ଆମକୁ ଜଣା ପଡ଼ିଲା କି ସେ ଆକ୍ଚୁଆଲି जो ଝିଅ ଥିଲା, जो ମିସିଂ ଲେଡି ଥିଲା, ତାର ନିଜର ଝିଅ, ସେ ନିଜର ଲଭର ସଙ୍ଗ ମିଶିକେ ପ୍ଲାନ୍ କରିକେ ତାଙ୍କୁ ମାକୁ और ये 14 ବର୍ଷ जो ପୁଅ ଅଛି ତାର ମର୍ଡର ପ୍ଲାନ୍ କରିଥିଲେ। 18 ତାରିଖକୁ ଏ ଘଟଣାକୁ ସେମାନେ ଅଞ୍ଜାମ ଦେଇଥିଲେ। ସେ जो ଝିଅର ଲଭର ଥିଲା, ସେ ତିନି ଜଣକୁ ଆଉ ତାର ସାଙ୍ଗମାନଙ୍କୁ ନେଇକି ଆସିଥିଲା। 18 ତାରିଖକୁ ସେ ପାଖାପାଖି ରାତି ସୁଦ୍ଧା ସେମାନେ ତାର ମର୍ଡର କଲେ ଘର ଭିତରକୁ ପଶିକେ। ତାପରେ ସେମାନେ ସ୍କୁଟିକୁ ୟୁଜ୍ କରିକେ ତାର ବଡିକୁ ଡିସ୍ପୋଜ ଅଫ୍ କରିଲେ। ସେମାନେ ବଡିକୁ କେନାଲରେ ଫୋପାଡ଼ି ଦେଲେ और ମର୍ଡର ୱେପନ୍ ସେ ନିଜ ପାଖରେ ରଖିଦେଇଥିଲା। ଏଇଟା ପୁରା ତଦନ୍ତରେ ଆମକୁ ଯେତେବେଳେ ତଦନ୍ତ ଆରମ୍ଭ ହେଲା, ସେ ଭିତରୁ ଆମକୁ ଯେଉଁ ମାରେ ବଡି ଅଛି, ସେଇଟା ବି ଆମେ ରିକଭରି ହେଇଛି କେନାଲରୁ। और ବାକି ଆମେ ସମସ୍ତ ପାଞ୍ଚ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନଙ୍କୁ ଅଲରେଡ଼ି ଆମର ଡିଟେଣ୍ଡ ଅଛନ୍ତି। ସେ ଭିତରୁ ଆମର ଚାରି ଜଣ, ପ୍ରୀତ ନାୟକ, ପି ଆଦି ନାରାୟଣ ରାଓ, ଆଦି ନାରାୟଣ ପାଣିଗ୍ରାହୀ, ଜଗନ୍ନାଥ ଜାନି, ସେମାନଙ୍କୁ ଆଜି ଫରୱାର୍ଡ଼ କରାଯିବେ। और ଜଣେ ଯେଉଁ ଝିଅ ଅଛି, ଯେଉଁ କନ୍ସପିରେସି ଇନଭଲ୍ଭ ଅଛି, ସେ ମାଇନର ଅଛି, ତାକୁ ଆମ ଜେଜେ କୋର୍ଟ ସାମ୍ନାରେ ପ୍ରଡ୍ୟୁସ୍।
ସାର୍, କାହା ସାଙ୍ଗରେ କାରଲ ତାର ପ୍ରେମ ସମ୍ପର୍କ ଥିଲା, ଯୋଉଥିପାଇଁ ଏ ବଡ଼ ଘଟଣା ଘଟିଲା?
ଆଦି ତାର ଲଭ୍ ସମ୍ପର୍କ ଆଦି ନାରାୟଣ ରାଓ ସାଙ୍ଗେ ଥିଲା। ସେମାନେ ମିଶିକି, ସେ ଆଗରୁ ବି ଗୋଟେ କେସ୍ ହେଇଥିଲା, ସେ କେସ୍ ଆମର ରେଜିଷ୍ଟର ହେଇଥିଲା, ସେ କେସ୍ ବି ଆମର କ୍ଲୋଜ୍ ହେଇଥିଲା। ସେ ମାନେ ଭାବିଥିଲେ କି ତାର ମା ତାଙ୍କୁ ଆଲାଉ କରିବେ ନାହିଁ ତାର ଲଭ୍ ରିଲେସନକୁ, ସେଥିପାଇଁ ସେମାନେ ପ୍ଲାନ୍ କରିକି ତାଙ୍କ ମାକୁ
ସାର୍, ଏ ଚାରି ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ହତ୍ୟା କରିଥିଲା କିଏ ଆଉ କିଏ କାହା ସହଯୋଗ କରିଥିଲେ କିଏ?
ଏବେ ସେ ସମସ୍ତ ମାନେ जो डायरेक्टली इनवॉल्व ଅଛନ୍ତି, जो ଆମର ଆଦି ନାରାୟଣ ପାଣିଗ୍ରାହୀ और ବାକି ଲୋକ, ତାର ମତଲବ ପୁରା ସପୋର୍ଟ जो କନ୍ସପିରେସି ରହୁଛି, ସେମାନେ ମିଶିକେ ସବୁ ସ୍ପଟରେ ପ୍ରେଜେଣ୍ଟ ଥିଲେ, ମିଶିକେ ସମସ୍ତ ମାନେ ମାରିଛନ୍ତି।
ସେ ସେ ଝିଅ ଯେହେତୁ ଚାହୁଁଥିଲା, ତାକୁ ବିରୋଧ କରୁଥିଲେ ମା ପୁଅ, ଏହାକୁ ନେଇକି ପରିବାର ଭିତରେ ତ ଗଣ୍ଡଗୋଳ ହେଇଥିବ।
ସାର୍, ଯେହେତୁ ଘର ଲୋକରେ
ଏହାର ଭିତରେ ଯୋଉ ଏତେ ବଡ଼ ମାରିଦେଲେ, ଏହାକୁ ନେଇକି କ'ଣ କହିବେ? କୋଉ ପରିସ୍ଥିତି ଭିତରେ ଏଇଟା?
ମାନେ ପୋଲିସ ପାଇଁ କ'ଣ ସୁରାଗ ଥିଲା ସାର୍, ଯାହାକୁ ଟ୍ରାକ୍ କରିକିନା ପୋଲିସ କ୍ୟାଚ୍ କଲା ସାର୍?
ଆମକୁ ଯେତେବେଳେ ଝିଅର ଷ୍ଟେଟମେଣ୍ଟ ନିଆଯାଇଥିଲା, ଝିଅର ଷ୍ଟେଟମେଣ୍ଟ ଭ୍ୟାରି କରୁଥିଲା। ସେ ଯେଉଁ ହିସାବରେ ତାର ସବସିକ୍ୱେଣ୍ଟ ଆକ୍ସନ୍ ଥିଲା, 18 ତାରିଖ ଇନସିଡେଣ୍ଟ ହେଲା ପରେ ଯାହା ଯାହା ଆମର ଯେଉଁ ଫୋନ୍ ରେକର୍ଡ ସବୁ ଆମେ ଚେକ୍ କଲେ और ତାର ରିଲେଟିଭ୍ ମାନଙ୍କ ସାଙ୍ଗେ କଥା ହେଲା, ତ ସସ୍ପିସିୟସ୍ ଟିକେ ଆମକୁ ଲାଗୁଥିଲା। ଯେତେବେଳେ ବଡି ରିକଭରି ହେଲା, ତାପରେ ତାକୁ ପଚରା ପଚରି କରାଗଲା, ସେ ସମୟ ଏଇଟା ସବୁ ଜିନିଷ ବାହାରିଲା।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।